ତାଙ୍କୁ ବାଧ୍ୟ କରିଛନ୍ତି, ତମେ ଆତ୍ମହତ୍ୟା କର। ସେଇ ହୋଟେଲ ମାଲିକଙ୍କୁ ଜିତେଇବା ପାଇଁ।
ଦିଲୀପଙ୍କ ବିଜୟ ପାଇଁ କଣ୍ଟା ହେଲେ ମହିଳା। ମେଫେୟାର ହୋଟେଲ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନା ଆଣି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର କେଇ ଘଣ୍ଟା ସମୟ ବାକି ରହିଛି। ଏହାରି ଭିତରେ ରାଜ୍ୟସଭାର ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କ ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଦିଲୀପଙ୍କ ବ୍ୟବସାୟୀ ସାମ୍ରାଜ୍ୟ ମେଫେୟାର ବିରୁଦ୍ଧରେ ଆସିଲା ସାଂଘାତିକ ଅଭିଯୋଗ, ଯାହାକୁ ଏବେ ମୁଦ୍ଦା ବନାଇଛନ୍ତି ବିରୋଧୀ ବିଜୁ ଜନତା ଦଳ। ଘଟଣା ଅନୁସାରେ ସୁଚିତ୍ରା ରାୟ ନାମକ ଜଣେ 37 ବର୍ଷୀୟ ମହିଳା ଦୀର୍ଘ ଦିନ ଧରି ମେଫେୟାର ହୋଟେଲରେ କାମ କରି ଆସୁଥିଲେ। ଦୀର୍ଘ ଦିନ କାମ ଭିତରେ ସେ ହୋଟେଲରେ ଯୌନ ନିର୍ଯାତନାର ଶିକାର ହୋଇଛନ୍ତି, ଯାହାକୁ ନେଇ ସେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ଓଲଟା ତାଙ୍କୁ ଚାକିରିରୁ ବାହାର କରାଯାଇଥିବା ସେ ନିଜେ ଅଭିଯୋଗ ଆଣିଛନ୍ତି। ସବୁଠୁ ନିରାଶ ପରେ ଗତକାଲି ହୋଟେଲ ସାମ୍ନାରେ ଧାରଣା ଦେବା ସହ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ।
ମିଷ୍ଟର ସଞ୍ଜୀବ ପଟ୍ଟନାୟକ, ଯିଏ AVP ଅଛନ୍ତି ମେଫେୟାରରେ, AVP cluster, ତାଙ୍କ ଉପରେ ମୁଁ ଆଲିଗେସନ୍ସ ଲଗେଇଥିଲି। ତା ଉପରେ ମୁଁ ମେଲ୍ ଗୋଟେ କରିଥିଲି 22 ନଭେମ୍ବର 2025ରେ। କିନ୍ତୁ ଆଫ୍ଟର 60 ଡେଜ୍ ପାର ହେଇଗଲା ପରେ ବି ସେମାନେ ମୋର କିଛି ବି ମ୍ୟାଟରଟାକୁ ଏନକ୍ୱାରି କରିନାହାନ୍ତି, କିଛି ଡିସିସନ୍ ନେଇନାହାନ୍ତି। And on behalf of them ସେମାନେ ପ୍ଲଟିଂ କରିଛନ୍ତି ମୋ ଅଗେନ୍ଷ୍ଟରେ। ଦୁଇଟା ଝିଅକୁ ମୋ ଅଗେନ୍ଷ୍ଟରେ ଠିଆ କରିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି, gossip complain. It is a gossip center complain. Gossip center complain ଉପରେ ସେମାନେ ମୋତେ suspension and within 7 days ସେମାନେ ମୋତେ ଟର୍ମିନେଟ୍ କରିଛନ୍ତି। ମ୍ୟାଟର ଏଇଆ ହିଁ ଯେ ମୁଁ ସଞ୍ଜୀବ ପଟ୍ଟନାୟକ ନାଁରେ କମ୍ପ୍ଲେନ୍ କରିଥିଲି ସାର୍। ଅଭିଯୋଗ ଏଇଆ ଥିଲା ଯେ ସେ sexually harassment, mentally harassment in a work place. I have all the evidence. ସେମିତି ନାହିଁ ଯେ ବ୍ୟାକ୍ ଅଫିସରେ କ୍ୟାମେରା ନାହିଁ ବୋଲିକି ମୁଁ ପ୍ରୁଫ୍ ଦେଖେଇ ପାରିବିନି। ମୁଁ ସମସ୍ତଙ୍କର ପ୍ରୁଫ୍ ଦେଖେଇ ପାରିବି।
ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ସୁଚିତ୍ରା। ମେଫେୟାର ହୋଟେଲ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ଯାହାକୁ ଏବେ ମୁଦ୍ଦା ବନାଇଛି ବିରୋଧୀ ବିଜୁ ଜନତା ଦଳ। ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଧା ଟାର୍ଗେଟ କରି ଉଭୟ ବିଜେପି ଏବଂ ଦିଲୀପଙ୍କ ଉପରେ ବର୍ଷିଛନ୍ତି। ପ୍ରମିଳା ପ୍ରଶ୍ନ ଉଠାଇଛନ୍ତି, କିପରି ଦିଲୀପଙ୍କୁ ପ୍ରାର୍ଥୀ କରାଯାଇଛି? ଦିଲୀପଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ସତ୍ତ୍ୱେ ମଧ୍ୟ କିଭଳି ଭାବେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି? ଯେଉଁ ଦିଲୀପଙ୍କ ହୋଟେଲରେ ଜଣେ ମହିଳା ସୁରକ୍ଷିତ ନୁହେଁ, ସେଇ ଦିଲୀପଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରମିଳା ମଲ୍ଲିକ।
ଯାହା ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିଲୁ, ମେଫେୟାର ହୋଟେଲ, ପାରାଦୀପର ମେଫେୟାର ହୋଟେଲର ଜଣେ ମହିଳା ବାରମ୍ବାର ଅଭିଯୋଗ କରି ଆସୁଥିଲେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି। କେହି ତାଙ୍କର ଅଥରିଟି ଶୁଣିଲେ ନାହିଁ, କେହି ମାଲିକ ଶୁଣିଲେ ନାହିଁ। ଏଇ କିଛି ସମୟ ପୂର୍ବରୁ ସେଇ ହୋଟେଲ ଆଗରେ ସେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବହୁତ ସାଂଘାତିକ ଅବସ୍ଥା ତାଙ୍କର ଅଛି। ତାଙ୍କୁ ପୋଲିସ ଟେକିକି ମେଡ଼ିକାଲକୁ ଆଣିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ସେଇ ହୋଟେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ପାର୍ଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସେଇ ହୋଟେଲର ଗୋଟିଏ ଝିଅ, ଜଣେ ନିରୀହ କର୍ମଚାରୀ, ତା ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଉଛି, କିଭଳି ଭାବରେ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ହେଉଛି ବିଜେପିର ଅସଲ ରୂପ। କିଏ ମରିଯାଉ, କିଏ କୁଆଡ଼େ ଯାଉ, ଓଡ଼ିଶା ଭାସି ଯାଉ, କିନ୍ତୁ ବିଜେପି ଦଳର ସଂଗଠନ ଏବଂ ବିଜେପି ଦଳର ନେତୃମଣ୍ଡଳୀମାନେ ତାଙ୍କ ଫାଇଦା ପାଇଁ ସବୁବେଳେ ଏକାଠି ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। 3 ଦିନ ହେଲାଣି ସେ ବାରମ୍ବାର ଏକଥା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ 2 ମାସ ତଳୁ ସେ କମ୍ପ୍ଲେନ୍ କରି କରି ଆସୁଛି। କୌଣସି ପ୍ରକାର ଆକ୍ସନ୍ ତା ଉପରେ ନିଆଗଲା ନାହିଁ, ଯାହାଦ୍ୱାରା ବାଧ୍ୟ ହେଇକି ସେ ଆଜି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବିଜେପିର ନେତୃମଣ୍ଡଳୀ ତାଙ୍କୁ ବାଧ୍ୟ କରିଛନ୍ତି, ତମେ ଆତ୍ମହତ୍ୟା କର। ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଛନ୍ତି, ସେଇ ହୋଟେଲ ଆଗରେ ଜଣେ କର୍ମଚାରୀ, ଜଣେ ନିରୀହ ମହିଳା ଆତ୍ମହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏହା ବଡ଼ ଲଜ୍ଜାଜନକ। ଓଡ଼ିଶାର ମହିଳାମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କରାଯାଇଛି, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ ବିଜେପି, ଇଏ କ'ଣ ଓଡ଼ିଆ ଅସ୍ମିତା? ମହିଳାମାନଙ୍କୁ ବାଧ୍ୟ କରିକି ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଏବଂ ଯେଉଁ ହୋଟେଲ ଆଗରେ କରିଛନ୍ତି ସେ କ୍ୟାମ୍ପ, ସେଇ ହୋଟେଲ ମାଲିକଙ୍କୁ ଜିତେଇବା ପାଇଁ ବିଜେପି ନେତାମାନେ କୋଉଠି କାହା ସହିତ ଆପଣମାନେ ଦେଖୁଛନ୍ତି, ଆମେ ନିନ୍ଦାର ଶିକାର ହେଇଛୁ ଆଜି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପାଖରେ। କର୍ଣ୍ଣାଟକର ଯେଉଁ ସରକାର ଅଛନ୍ତି ତାଙ୍କ ପାଖରେ ଆମେ ନିନ୍ଦିତ ହେଇଛୁ। କ'ଣ ନା ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କର 4 ଜଣ ଲୋକ ଯାଇଥିଲେ କଂଗ୍ରେସର ବିଧାୟକମାନଙ୍କୁ କିଣିବା ପାଇଁ। ଇଏ ହେଉଛି ବିଜେପି, ଇଏ ହେଉଛି ସେ ହୋଟେଲ ମାଲିକଙ୍କ ଅସଲ ରୂପ। ତାକୁ ଆପଣମାନେ ବିଚାର କରନ୍ତୁ, ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ତାଙ୍କୁ ନ୍ୟାୟ ଦିଅନ୍ତୁ। ଏବଂ ବିଜେପିର ଏଇ ଯେଉଁ ଆଭିମୁଖ୍ୟ, କୋଉଠି କିଣିକି ଆଣିବେ, କୋଉଠି କାହାକୁ ଅତ୍ୟାଚାର କରିବେ, ଏ କଥାକୁ ବନ୍ଦ କରାଯାଉ।
ଏବେ ଦେଖିବାର ବାକି ରହିଛି ବିରୋଧୀ ଉଠାଇଥିବା ପ୍ରସଙ୍ଗ ଦିଲ୍ଲୀପଙ୍କ ଉପରେ ଏବଂ ଦିଲ୍ଲୀପଙ୍କ ସାମ୍ରାଜ୍ୟ ଉପରେ କି ପ୍ରଭାବ ପଡୁଛି ଏବଂ ମହିଳା ଜଣକ କେବେ ନ୍ୟାୟ ପାଉଛନ୍ତି। ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।